ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ସାଂସ୍କୃତିକ ଅନୁଷ୍ଠାନ ସୁର ଘୁଙ୍ଗୁର ପକ୍ଷରୁ ରେଢ଼ାଖୋଲ ନୂଆ ବସ୍ଷ୍ଟାଣ୍ଡଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ରୋହିତ ପୂଜାରୀ ଏହାକୁ ଉଦ୍ଘାଟନ କରିଥିଲେ। ଶିବିରରେ 1762ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଭିନ୍ନ ବିଭାଗରେ 25 ଜଣ ଡାକ୍ତର ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ମୁଁ ଭାବୁଛି ରେଢ଼ାଖୋଲରେ ଏତେ ବିଶାଳ ସ୍ୱାସ୍ଥ୍ୟ ଶିବିର ଆଗରୁ ମୁଁ ଜାଣିବା ହିସାବରେ କେବେ ହେଇନଥିଲା ଏବଂ ଆଜି ଯେଉଁ ହେଇଛି, ଏଇଟା ଦୁଇଟା ବ୍ଲକକୁ ନେଇକି ହେଇଛି, ରେଢ଼ାଖୋଲ ଏବଂ ନାଟିଦଲୁ। ଏବଂ ଆଜି ତା ପାଇଁ ମୁଁ ବିଶେଷ ଭାବରେ ଆମର ଯେଉଁ ସୁରଘୁଙ୍ଗୁରୁ ତରଫରୁ ଏଟାକୁ ଆୟୋଜନ କରାଯାଇଛି, ତାଙ୍କୁ ମୁଁ ବିଶେଷ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି।
ମାଗଣା ସମ୍ପୂର୍ଣ୍ଣ ମେଡିସିନ ଦେଉଛେ। ଯଦି ସେମାନଙ୍କୁ ବାହାରେ କିଛି ହେଲ୍ପ ଦରକାର, ରେଫରାଲ ଦରକାର, ଆଉ ତାଙ୍କୁ ଆମର ବିଭିନ୍ନ ଯେମିତି ନ୍ୟୁରୋଲୋଜିରେ ଡକ୍ଟର ସୂର୍ଯ୍ୟକାନ୍ତ ଚୌଧୁରୀ ଦାସ ସୂର୍ଯ୍ୟ ଆସି ବିଭିନ୍ନ ପ୍ରକାର ବଡ଼ ବଡ଼ ଡକ୍ଟର ଆସିଛନ୍ତି। ସେମାନେ ପର୍ସନାଲ ବି କହୁଛନ୍ତି, ଆପଣମାନେ ଆସି ଦେଖେଇ ପାରିବେ ଏବଂ ଆମେ ଚେଷ୍ଟା କରିବୁ ଯେମିତି ଆପଣମାନଙ୍କର କୌଣସି ପଇସା ନ ଲାଗିବ। ଆଉ।